Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଜି ମୁଁ ନେଇ ଆସିଛି ଗୋଟେ ଗାର୍ଡ଼େନ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଗାର୍ଡ଼େନ୍ 2 ଦିନ 3 ଦିନ ହେଲାଣି ମୁଁ ଟୋଟାଲି ଗାର୍ଡ଼େନ୍କୁ ଆସିନଥିଲି, ମାନେ ଟୋଟାଲି ଦେଖିନଥିଲି କେମିତି କ'ଣ ଅଛନ୍ତି ମୋ ଗଛ। କାହିଁକିନା 4ଟା ବେଳିଆ ଟାଇମ୍ ମୁଁ ଯେତେବେଳେ ବି ଗାର୍ଡ଼େନ୍ ମାନେ ଯାହା ବି କରେ, ମୋ ଗାର୍ଡ଼େନ୍ ୱାର୍କ ସବୁ 4ଟା ବେଳ ଟାଇମ୍ରେ ହିଁ କରେ। ସେ 4ଟା ବେଳେ ମୁଁ ଟିକେ ନଥିଲି, ତ ସେଥିପାଇଁ ପୁରା ଗନ୍ଧିଆ ହେଇଯାଇଛି ମୋ ଗାର୍ଡ଼େନ୍। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଯାହା ଲାଷ୍ଟ ମୁଁ ସମର୍ ସିଡ଼୍ସ ଲଗେଇଥିଲି, ସେଇଟା ମୁଁ ଦେଖେଇଥିଲି। ତା ପରଠୁ ମୁଁ ଆଉ ଆସିନି ଗାର୍ଡ଼େନ୍କୁ। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ସମର୍ ପ୍ଲାଣ୍ଟସର କେମିତି କ'ଣ ସବୁ ଅପଡ଼େଟ୍ ଆଉ କାମ କରିବା। ଗାର୍ଡ଼େନ୍ ପୁରା ଖରାପ ହେଇକି ପଡ଼ିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସୁନ୍ଦର ହେଇଛି ନା? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା। ମୁଁ ଭାବୁଥିଲି ଗାର୍ଡ଼େନର ଲୁକ୍ଟା ପୁରା ଅଲଗା କରିବା ପାଇଁ, କାହିଁକି ନା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏସବୁ ଦେଖନ୍ତୁ, ଏଇ ଯେଉଁ ପାର୍ଟରେ ଯେତିକି ସବୁ ପ୍ଲାଣ୍ଟସ୍ ଅଛି କି ୟା ଉପରେ ଖରା ଏତେ ଜୋରରେ ପଡ଼ୁଛି, ମାନେ ଦିନ ସାରା ଖରା ରହୁଛି। ଆଉ ଯେଉଁ ଏଇପଟ ଲାଇନ୍ରେ ଯେତିକି ସବୁ ପ୍ଲାଣ୍ଟସ୍ ଅଛି, ଏଇ ଯୋଗୁଁ ମାନେ ସକାଳେ ଯାହା ଖରା ଟିକେ ପଡ଼ୁଛି, ନହେଲେ ତା ପରଠୁ ଖରା କମିଯାଉଛି। ଏଠି ଆଉ ପଡ଼ୁନି, ଏଇ ଜାଗାରେ ଆଉ ଏତେ ଖରା ପଡ଼ୁନି। ତ ମୁଁ ଭାବୁଛି ଏବେ ଖରା ଦିନ ପାଇଁ ଏଇସବୁ ପ୍ଲାଣ୍ଟସକୁ ଆମେ ଏଇଠିକି ନେଇ ଆସିଲେ, ଏଇ ଯେତିକି ପ୍ଲାଣ୍ଟସ୍ ଅଛି ଏଇଠିକି ନେଇ ଆସିଲେ ଭଲ ହୁଅନ୍ତା, ତାକି ବେଶୀ ଖରା ପଡ଼ିବନି। ବେଶୀ ଖରା ଯଦି ବେଶୀ ଖରା ପଡ଼ିବ, ତାହେଲେ ଗଛ ଗୁଡ଼ା ଜଲ୍ଦି ମରିଯିବ ଭାବୁଛି ତ ସେୟା। ଦେଖନ୍ତୁ କେମିତି ହେଇକି ପଡ଼ିଛି ଏସବୁ ଜିନିଷ ଏଇଟା। ଆଉ ଦେଖନ୍ତୁ, ଖରାରେ କେମିତି ଝାଉଁଳି ଯାଇଛି ଗଛ ଗୁଡ଼ା ସବୁ। ପାଣି ବି ଦେବା। ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ବାହାର କରିଦିଏ, କାଢ଼ିଦିଏ, ତାପରେ ଓଳେଇବା ଏଗୁଡ଼ା ସବୁ। ଆଉ ଓଳେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ଅପଡ଼େଟ୍ସ। ଏଇଟା ମୁଁ ଯେଉଁ ସନଫ୍ଲାୱାର ଲଗେଇଥିଲି, ଆଉ ଏଇଟାରେ ମୁଁ ଲଗେଇଥିଲି ଡେଜି ଲଗେଇଥିଲି। ଇଏ ତ କ'ଣ ଖାଲି ଗୋଟିଏ ପ୍ଲାଣ୍ଟ ଆସିଛି, ଆଉ କିଛି ବି ଆସିନି। ଆଉ ଏଇଟା କ'ଣ ଲଗେଇଥିଲି ମୋର ମନେ ନାହିଁ। ଏସବୁ କିଛି ବି ମନେ ନାହିଁ କ'ଣ ଲଗେଇଥିଲି, କିନ୍ତୁ ଟିକେ ଟିକେ ସବୁ ପ୍ଲାଣ୍ଟସ୍ ହେଇଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି, ସେ କେମିତି ଗ୍ରୋ ହେବ କି ନାହିଁ ଦେଖାଯାଉ। ଆଉ ଏଇଟା ଦେଖନ୍ତୁ, ମୁଁ କଟିଂ ଲଗେଇଛି, ହିବିସ୍କସ୍ ଆଉ ଜାସ୍ମିନ୍ର କଟିଂ ଲଗେଇଛି। ଆଉ ପୁରା ମାନେ ଛାଇ ଜାଗାରେ ରଖିଛି ୟାକୁ। ଇଏ ଫାର୍ଷ୍ଟ ଟାଇମ୍ ଲଗେଇଛି, ଦେଖାଯାଉ ଇଏ ହେଉଛି କି ନାହିଁ। ଏମାନଙ୍କ ସିଜନ୍ ଏବେ ଗଲାଣି, ସେଥିପାଇଁ ଏ ଗଛ ଧୀରେ ଧୀରେ ମରି ଆସିଲାଣି। ଆଉ ଏମିତିରେ ବି ପୋକ ବି ଲାଗିଯାଉଛନ୍ତି। ମୁଁ ଯେତେ ସ୍ପ୍ରେ କଲେ ତଥାପି ପୋକ ଲାଗୁଛନ୍ତି। ଏଇ ଦେଖନ୍ତୁ ଭିତରେ ପୋକ, ତ ସେଇଥିପାଇଁ ବୋଧେ ମରିଗଲେଣି ଏମାନେ ସମସ୍ତେ, ଜଣା ନାହିଁ। ଆଉ ଏମିତିରେ ବି ତାଙ୍କ ସିଜନ୍ ବି ଗଲାଣି, ଏଇଟା ୱିଣ୍ଟର ସିଜନ୍ ପାଇଁ। ବଟ୍ ବହୁତ ସୁନ୍ଦର ଫ୍ଲାୱାର। ମୁଁ ନେକ୍ସଟ ଟାଇମ୍ ୱିଣ୍ଟର ସିଜନ୍ରେ ୟାର ବହୁତ ସାରା ସିଡ଼୍ ମୋ ପାଖରେ ଅଛି, ୟାର ବହୁତ ସାରା କଲେକ୍ଟ କରି ରଖିଦେବି। ଆଉ ଦେଖନ୍ତୁ କେତେ ପୋକ। ହଉ, ଚାଲନ୍ତୁ କାମ ଷ୍ଟାର୍ଟ କରିବା।
ଏଇଠି ମୁଁ ସବୁ ପ୍ଲାଣ୍ଟସକୁ ବାହାର କରିଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଗନ୍ଧିଆ ହେଇକି ପଡ଼ିଛି ଗାର୍ଡ଼େନ୍ ମୋର। ସଫାସଫି ମୁଁ କରିନଥିଲି। ଚାଲନ୍ତୁ, ଏସବୁ କାମ କରିବା ଧୀରେ ଧୀରେ, କେତେ ଟାଇମ୍ ଲାଗୁଛି ଦେଖିବା। ଆଉ
ପୁରା ଲୁକ୍ ପୁରା ଏମାନଙ୍କର ଚେଞ୍ଜ କରିଦେବି। ତାପରେ ଏପଟେ ମୁଁ ରଖିଦେଇଛି ମୋ ପ୍ଲାଣ୍ଟସ୍ ମାନଙ୍କୁ। ଚାଲନ୍ତୁ ସବୁ ସଫାସଫି କରିବା।
ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କଲି ମୋ କାମ। କେତେବେଳେ ସରିବ ବି ଜଣା ନାହିଁ। କେତେ ମାନେ ଅଳିଆ ଜିନିଷ ବାହାରୁଛି ଦେଖନ୍ତୁ। ଖାଲି ପ୍ଲାଣ୍ଟସର ୱେଷ୍ଟ, ସେ ପତ୍ର, ଫୁଲ ଏସବୁ ବାହାରୁଛି ଆଉ ଧୂଳି ତ ବହୁତ। ଏଇଠି ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓଟା, କାହିଁକିନା ଲଙ୍ଗ୍ ହେଇଯିବ। ଆଉ ଏମିତି ସବୁ ତ ସଫା କରୁଛି ମୁଁ। ସଫା କରୁ କରୁ ମୋର ରାତି ବି ହେଇଗଲା, ମାନେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ସଫାସଫି କରିକି ମାନେ ମୋ ଗଛ ଗୁଡ଼ାକୁ ମୁଁ ଏପଟକୁ ନେଇ ଆସିଲି। ଆଉ ଏମିତିରେ ବି ସନ୍ଧ୍ୟା ହେଇଗଲାଣି। ସବୁଟାରେ ବି ପାଣି ଦିଆ ହେଇଯାଇଛି। ଏବେ ପାଇଁ ତ ନେଇ ଆସିଛି ମୁଁ ଏଇଠିକି, କାହିଁକିନା ଏଇଠି ଟିକେ କମ୍ ଖରା ପଡ଼ୁଛି। ଖାଲି ସକାଳୁ ସକାଳୁ ଯାହା ଖରା ପଡ଼ୁଛି, ତାପରେ କମିଯାଉଛି। ଏବେ ପାଇଁ ସମର୍ ସିଜନ୍ ପାଇଁ ଏଇଠି ହିଁ ଥାଆନ୍ତୁ। ଆଉ 4ଟା ବେଳ ଟାଇମ୍ରେ ତ, ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଭଲ ପବନ। ଏଇ ଜାଗାରେ ତ ବହୁତ ଭଲ ପବନ ଆସେ। ଏଇଠି ମୁଁ ସକାଳୁ ଉଠିକି ଆପଣମାନଙ୍କୁ ଲୁକ୍ଟା ଦେଖାଉଛି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ବୋଲି ଏତେ ଭଲସେ ଦେଖାଯାଉନଥିବ। ଏବେ ଦେଖନ୍ତୁ, ପୁରା ଭଲସେ ଲୁକ୍ଟା ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏବେ ପାଇଁ ତ ଏମିତି ଥାଉ। ଚାଲନ୍ତୁ, ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟା। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।